ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଜଗତସିଂହପୁର ଜିଲ୍ଲା ପଟସରା ପଞ୍ଚାୟତରେ ବିଶୃଙ୍ଖଳା, ଭୋଟ ବାକ୍ସ ନେଇ ପଳାଇଲେ ଦୁର୍ବୃତ୍ତ। ପଟସରା ପଂଚାୟତ ଢୋଲବନ୍ଦର 2 ନମ୍ବର ବୁଥରେ ଭଙ୍ଗାରୁଜା ହୋଇଛି। ଭୋଟ ବାକ୍ସ ଲୁଟ୍ ପରେ ମତଦାନ କେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଛି। ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଜଗତସିଂହପୁର ଜିଲ୍ଲା ପଟସରା ପଞ୍ଚାୟତରେ ବିଶୃଙ୍ଖଳା, ଭୋଟ ବାକ୍ସ ନେଇ ଦୁର୍ବୃତ୍ତ ପଳାଇଛନ୍ତି। ପଟସରା ପଂଚାୟତ ଢୋଲବନ୍ଦର 2 ନମ୍ବର ବୁଥରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। 2 ନମ୍ବର ବୁଥରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଭୋଟ ବାକ୍ସ ଲୁଟ୍ ପରେ ମତଦାନ କେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଛି। ପହଞ୍ଚିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି ଏବଂ କିଏ ଏଥିରେ ସମ୍ପୃକ୍ତ ସେ ନେଇ ମଧ୍ୟ ଦେଖିବା କି ଛାନଭିନ ଆରମ୍ଭ ହୋଇଛି। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ। ବିଭ୍ରାଟ ଯେଭଳି ଭାବରେ ହୋଇଛି ଜଗତସିଂହପୁର ଜିଲ୍ଲା ପଟସରା ପଞ୍ଚାୟତରେ ଯେଉଁ ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସିଛି।
ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଥିଲା। 7:35 ସୁଦ୍ଧା ସେମାନେ ଆସିକି ମାନେ 50-60 ଲୋକ ଆସିକି ଟିକେ ପଶିଯିବାକୁ ଚେଷ୍ଟା କଲାବେଳେ ଆମେ କବାଟ ବନ୍ଦ କଲୁ। କବାଟ ବନ୍ଦ କରିବା ଭିତରେ ଏଜେଣ୍ଟ ମାନେ, ଆମେ 4-5 ଜଣ ଏଜେଣ୍ଟ ବନ୍ଦ କରିଲୁ। ବନ୍ଦ କରିବା ଭିତରେ ସେମାନେ ବହୁତ ଜୋର ଧକ୍କା ମାରି ଶାବଳ ଆଣି ପୁରେଇ ଦେବାକୁ ଚେଷ୍ଟା କରିଥିଲେ। ତେଣୁକରି ଆମେ ଏଠୁ ଛାଡ଼ିଦେଲା ଭିତରେ ଆମର ଗୋଟେ ମାଡ଼ ହେଲା। ମାଡ଼ ହେଲା ଭିତରେ ଗୋଟେ ଜଣକୁ ଏଜେଣ୍ଟକୁ ବାଡ଼େଇକି ସେମାନେ ଘାଇଲା କରିଦେଇଛନ୍ତି, ଯେଉଁ ସେନ୍ସଲେସ୍ ନାହିଁ। ଆଉ ଜଣେ ଆମର ଭୋଟର, ତାଙ୍କୁ ହାର୍ଟ ପେସେଣ୍ଟ, ତାଙ୍କୁ ଧକ୍କା ଦେଇ ମାରିକି ତିନି ଗଡ଼ା ଦେଇ ପଡ଼ିଛନ୍ତି। ସେମାନେ 50ରୁ 60 ଜଣ ଆସିଥିଲେ। ସେ 1 ନମ୍ବର, 2, 3 ନମ୍ବର, 4 ନମ୍ବର, 5 ନମ୍ବର ୱାର୍ଡ଼ର ଲୋକ, ଆମର ଏ ପରସରା ଗାଁର। ତାଙ୍କର ମାନେ ସିଏ କହିଲେ ଆମର 4-5ଟା ବୁଥରେ ଭୋଟ ନାହିଁ, ଆଉ ତମେ ଏ ଆମ ଗାଁର ଏ ଦୁଇଟା ମାନେ ଏ ବୁଥରେ ଭୋଟ ଆମେ କରେଇ ଦେବୁ ନାହିଁ। ତେଣୁକରି ଭୋଟ ବାକ୍ସ ଛଡ଼େଇ ନେଲେ ସେମାନେ।
ଆଉ କିଛି କାଗଜପତ୍ର ଆମ ଟେବୁଲ ଉପରେ ଥିଲା, ତାକୁ ବି କିଛି ନେଇଯାଇଛନ୍ତି। ଆଉ ଟେବୁଲ ଚେୟାର ସବୁ ଭଙ୍ଗା ଭଙ୍ଗି କରିଦେଇଛନ୍ତି, କିଛି ରଖିନାହାନ୍ତି ଜିନିଷ। ନା, ଏବେ ସୁଦ୍ଧା ଭୋଟ ସବୁ ବନ୍ଦ କରିଦିଆହେଇଛି, କାରଣ ବାକ୍ସ ନେଇଯାଇଛନ୍ତି। ତେଣୁ ଆମ କତିରେ ନାହିଁ କିଛି ବିକଳ୍ପ ନାହିଁ କିଛି। ଆମେ ଏ ବାବଦରେ ପୋଲିସ ଅଫିସରଙ୍କୁ ଜଣେଇଛୁ, ଆମ ସେକ୍ଟର ଅଫିସରଙ୍କୁ ଜଣେଇଛୁ। ଏ ବାବଦରେ ସେକ୍ଟର ଅଫିସରଙ୍କ ମାଧ୍ୟମରେ ଆମେ ବିଡ଼ିଓଙ୍କୁ ବି ଜଣେଇଛୁ ଏ ବାବଦରେ। ହଁ, ପୋଲିସ ପର୍ସନ ବି 3-4 ଜଣ ବି ଆସିଥିଲେ, ଆମର ଡିଏସ୍ପି ମଧ୍ୟ ଆସିଥିଲେ, ଆଇଆଇସି ଆସିଥିଲେ। ଏ ବାବଦରେ ବି ସେମାନେ ବି ରିପୋର୍ଟ ନେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, କାହିଁକି କେଉଁ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା ଏବଂ ଭୋଟ ବାକ୍ସ ନେଇ ଦୁର୍ବୃତ୍ତ ପଳାଇଛନ୍ତି, କ'ଣ କହିବେ?
ଏକ ଅଭାବନୀୟ ଘଟଣା। ସକାଳ 7ଟାରୁ ଜଗତସିଂହପୁର ବ୍ଲକର 1 ନମ୍ବର ଜୋନ୍ ଢୋଲବନ୍ଧ ଯୋଉ ଅଛି ପଟସରା ପଂଚାୟତ, ସେଠାରେ ଭୋଟ ଆରମ୍ଭ ହେଇଥିଲା ଏବଂ 7:35 ସୁଦ୍ଧା ପ୍ରାୟ ପାଖାପାଖି 40ରୁ 50 ଦୁର୍ବୃତ୍ତମାନେ ଆସି ପହଞ୍ଚିଥିଲେ ଏବଂ ଚେୟାର ଟେବୁଲ ଭାଙ୍ଗି ଚୁନା କରିଦେଇଛନ୍ତି। ତା ସହିତ ଭୋଟ ବାକ୍ସ ଏବଂ ଭୋଟ ସାମଗ୍ରୀ, ବ୍ୟାଲଟ ପେପର, ସମସ୍ତ କାଗଜପତ୍ରକୁ ନେଇକି ସେମାନେ ଏଠୁ ପଳାଇ ଯାଇଛନ୍ତି। ଏ ଘଟଣା ଜାଣିବା ପରେ ଯୋଉ ବିଭାଗୀୟ ଅଧିକାରୀ ଥିଲେ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଏହାକୁ ନେଇକରି ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୋଟ ବନ୍ଦ ରହିଛି ଏବଂ ପୋଲିସ ଆଉ ବିଭାଗୀୟ ଅଧିକାରୀ ମାନେ ପହଞ୍ଚିକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ଏ ବାବଦରେ କୌଣସି ପୋଲିସ କାହାକୁ ଅଟକ ରଖିବା ପଚରାଉଚରା ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ସମ୍ପୂର୍ଣ୍ଣ ଭାବରେ ଭୋଟ ବନ୍ଦ ଅଛି ଏବଂ ଆମେ ଯଦି ଦେଖିବା ବର୍ତ୍ତମାନ ପୋଲିସର ଦୁଇଟି ଟିମ୍ ବର୍ତ୍ତମାନ ଆସି ପହଞ୍ଚିକି ଅଧିକ ତଦନ୍ତ ଚଳାଇଛନ୍ତି। ତେଣୁ ଯାହା ଦେଖିବାକୁ ଯାଉଛି କେବଳ 2 ନମ୍ବର ୱାର୍ଡ ନୁହେଁ, 1 ନମ୍ବର ୱାର୍ଡରେ ମଧ୍ୟ ସମାନ ପରିସ୍ଥିତି, ସେଠି ମଧ୍ୟ ସେଇ ଅବସ୍ଥା ହେଇଛି। ତ ପାଖାପାଖି 1 ନମ୍ବର 2 ନମ୍ବରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭୋଟ ବନ୍ଦ ରହିଛି।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ଭୋଟ ବନ୍ଦ ରହିଛି। ସରୋଜ, ଆପଣ ଦେଖନ୍ତୁ, ରାଜନୈତିକ ହିଂସା ଭିତରେ ଗତକାଲି ଯଦି ଦେଖିବା କି ପ୍ରଥମ ପର୍ଯ୍ୟାୟ ଯେତେବେଳେ ଭୋଟିଂ ଯେତେବେଳେ ଶେଷ ହୋଇଥିଲା, ତେବେ ଭୋଟ ବେଳେ ବିହାର ୟୁପି ଷ୍ଟାଇଲରେ ହୋଇଥିବା ହିଂସାକାଣ୍ଡରେ ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ତାହା ମଧ୍ୟ ଦେଖିବାକୁ ମିଳିଥିଲା। କମ୍ ସେ କମ୍ ସମସ୍ତଙ୍କର ଆଶା ଥିଲା କି ଦ୍ୱିତୀୟ ପର୍ଯ୍ୟାୟରେ ଏହାର ପୁନରାବୃତ୍ତି ହେବନି, କିନ୍ତୁ ଦେଖିବା କି ଦ୍ୱିତୀୟ ପର୍ଯ୍ୟାୟରେ ତାହାର ମଧ୍ୟ ପୁନରାବୃତ୍ତି ହୋଇଛି। ବର୍ତ୍ତମାନ ଯେହେତୁ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି, ଏ ଦିଗରେ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଛି କି? କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, କାହିଁକି ଏଭଳି ଗୋଟେ ଘଟଣା ଘଟିଲା?
ଦେଖନ୍ତୁ ସ୍ୱାଗତିକା, ଏ ଘଟଣା ଜଗତସିଂହପୁରରେ ବର୍ତ୍ତମାନ ଆରମ୍ଭ ହେଇଛି। ଯୋଉ ଆମେ ଯଦି କହିବା ପ୍ରଥମେ ତ ବାଲିକୁଦାରେ ପ୍ରଥମ ପର୍ଯ୍ୟାୟରେ ହେଇଥିଲା ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଗତକାଲି ରାତିରେ ମଧ୍ୟ ପୋଲିସ ଗାଡିକୁ ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିଛନ୍ତି, ଗ୍ରାମବାସୀମାନେ ଅଟକ ରଖିଛନ୍ତି। ତ ସେମ୍ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଯୋଉ ପ୍ରାଥମିକ ବିଦ୍ୟାଳୟ ଅଛି ଢୋଲବନ୍ଧ ପଟସରାରେ, ସେଠି ମଧ୍ୟ ସେଇଭଳି ଅବସ୍ଥା ଦେଖାଯାଇଛି। ତେଣୁ ଯୋଉ ଭୋଟକୁ ବର୍ତ୍ତମାନ ବନ୍ଦ କରିଛନ୍ତି, କିଛି ଦୁର୍ବୃତ୍ତମାନେ ବର୍ତ୍ତମାନ ଜୋର ଜବରଦସ୍ତ ବୁଥକୁ ଜବତ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯୋଉ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସରକୁ ମାଡ଼ ମାରିବା ପରେ ବହୁତ ବାଟ ଛଡ଼େଇ ନେବା ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ପୋଲିସ ବର୍ତ୍ତମାନ ଯଦିଓ ଆସି ପହଞ୍ଚିଛନ୍ତି, କିନ୍ତୁ କୌଣସି ବଡ ଅଧିକାରୀ ମାନେ ଆସିନାହାନ୍ତି ବା ବିଭାଗୀୟ ଅଧିକାରୀ ମାନେ ପୋଲିସ ର ଆସିନାହାନ୍ତି। ସେମାନଙ୍କର କହିବା କଥା, ଆମେ ଏ ବାବଦରେ ଏସପିଙ୍କୁ ଜଣେଇଛୁ, ଏସପି ଆସିଲା ପରେ ତଦନ୍ତ କଲା ପରେ ଯାହା ରିପୋର୍ଟ ଦେଖାଯିବ ଏବଂ ଯୋଉମାନେ ଆସିଛନ୍ତି ଏଠିକି ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୋଟ ବାକ୍ସ ଯୋଉ ନେଇଯାଇଛନ୍ତି ତାହା ବର୍ତ୍ତମାନ ପତା ମିଳୁନି, ସେମାନେ କିଏ କଣ କୋଉଠୁ ଆସିଥିଲେ। ଏବଂ ପାଖାପାଖି ଯାହା ସେମାନେ ସ୍ଥାନୀୟ ଲୋକଙ୍କର କହିବା କଥା, ପାଖାପାଖି 40ରୁ 50 ଲୋକ ଆସିଥିଲେ ଏବଂ ଦୁଇଟି ବୁଥରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଭୋଟ।
ତ ଦୁଇଟି ବୁଥରେ ବର୍ତ୍ତମାନ ଭୋଟ ବନ୍ଦ ରହିଛି। ସ୍ଥାନୀୟ ଲୋକଙ୍କ ସହିତ ଆପଣ ଆଲୋଚନା କରିଥିଲେ କି ଇଏ ପ୍ରକୃତରେ କେତେ ଜଣ ଆସିଥିଲେ ଏବଂ କେତୋଟି ଭୋଟ ବାକ୍ସ ନେଇଛନ୍ତି, କୁଆଡ଼େ ଯାଇଛନ୍ତି, କେଉଁମାନଙ୍କର ଇଏ ପ୍ରକୃତରେ ସମ୍ପୃକ୍ତି ସାମ୍ନାକୁ ମଧ୍ୟ ଆସୁଛି? ତ ଏ ଦିଗରେ ଯେଉଁମାନେ ରହିଛନ୍ତି, ଯେଉଁ ଭୋଟର, ସେମାନଙ୍କର ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ। ସେମାନଙ୍କର କହିବା କଥା, ଏଇ ଅଞ୍ଚଳର ଲୋକ ସେମାନେ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି ବୋଲି କହିଲେ। କିନ୍ତୁ ସେମାନେ ଜୋର ଜବରଦସ୍ତ, ଯେହେତୁ ସକାଳ ସମୟ, ବିଶେଷ ଲୋକ ଆସିନଥିଲେ ଭୋଟ କେନ୍ଦ୍ରକୁ, ପାଖାପାଖି 7:35 ସୁଦ୍ଧା ଯୋଉ 30-35 ଜଣ ଭୋଟ ଦେଇ ସାରିଥିଲେ ସକାଳୁ। କିନ୍ତୁ ତାପରେ ସେମାନେ ଆସି ପହଞ୍ଚିଲା ପରେ ଯୋଉମାନେ ଭୋଟ ଦଉଥିଲେ ତାଙ୍କୁ ମଧ୍ୟ ପେଲା ଠେଲା କରିକିରି ବାହାର କରିଦେଇଥିଲେ ବାହାରକୁ। ତାପରେ ସେମାନେ ଭୋଟ ବାକ୍ସକୁ ନେଇକି ଚାଲି ଯାଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୋଟ ଦୁଇଟି କେନ୍ଦ୍ରରେ ବନ୍ଦ ରହିଛି, 1 ନମ୍ବର ଏବଂ 2 ନମ୍ବର।
ଦୁଇଟି କେନ୍ଦ୍ରରେ ଭୋଟ ବନ୍ଦ ରହିଛି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି ସରୋଜ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ବର୍ତ୍ତମାନ କ'ଣ କୁହାଯାଉଛି, କ'ଣ ଅପଡେଟ୍ ଆସୁଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, କ'ଣ ପୁରା ଅପଡେଟ୍ ଆସୁଛି?
ଦେଖନ୍ତୁ, ଯାହା ଯେଉଁ ସୂଚନା ମିଳୁଛି ରାଜ୍ୟ।